Hello students, good morning and welcome to KB Technique channel. Friends, KB Technique channel ରେ ବର୍ତ୍ତମାନ ଆମେ ଦେଖିବା 9 କ୍ଲାସର ଯୋଉ 6B ଅଙ୍କନ, ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିପାରିବା 9 କ୍ଲାସର ଯୋଉ ଅଙ୍କନ 6B ଅଛି, ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଗୋଟେ ଗୋଟେ କରି ବୁଝିବା, ଯେହେତୁ 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି, 4 ନମ୍ବର ଅଛି। ଆମେ ବର୍ତ୍ତମାନ 1 ନମ୍ବର ଏବଂ 2 ନମ୍ବର ବର୍ତ୍ତମାନ ଡିସ୍କସନ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ନେକ୍ସଟ ଆମେ ଅଲଗା ଭିଡ଼ିଓ ମାଧ୍ୟମରେ ଆକୁ ସାରିବା ପାଇଁ ଚେଷ୍ଟା କରିବା। ଠିକ ଅଛି, ଚାଲନ୍ତୁ। ଗୋଟେ ହେଉଛି 1 ନମ୍ବରଟା ଆମେ ଦେଖିବା। 1 ନମ୍ବର ଅଛି ଆଇରେ ଦେଖନ୍ତୁ, A equal to 6 centimeter, measurement of angle C equal to 45 degree, ଆଉ B minus C equal to 1.5 ଦିଆହେଇଛି ଏବଂ B ଓ C ର ଦୈର୍ଘ୍ୟ ମାପିକି ଲେଖିବା ପାଇଁ କୁହାଯାଇଛି। ତାହେଲେ ଏଇ ଟାଇପର ଅଙ୍କନ ଆମେ କେମିତି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସବୁବେଳେ ଆମେ ଜାଣିଛେ, ଆଗେ ହେଉଛି ଅଙ୍କନର କ'ଣ କରିବା, ଗୋଟେ ରଫ୍ ଚିତ୍ରଟେ କାଟିବା, ଦେନ୍ ହେଉଛି ଆମେ ରିଏଲ ଚିତ୍ରଟା କାଟିବା। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଏଟା ଆମର ପ୍ରଥମେ ଲେଖିବା କ'ଣ, ଏଠି ତୁମ ରଫ୍ ଚିତ୍ର ହବ। ଏଟା ଆମର ହଉଛି ଡି ହବ। ବର୍ତ୍ତମାନ ଏଇ ଟାଇପର ରଫ୍ ଚିତ୍ରଟା ହବ। ଏ ଦେଖିଲେ ସିଡି ହଉଛି ଆମର କେତେ, 1.1.5 ସେଣ୍ଟିମିଟର। ଏଇ ଟାଇପର ରଫ୍ ଚିତ୍ରଟା ହବ। ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା ନା ଅଙ୍କନ କରିବା। ଚାଲନ୍ତୁ ରିଏଲ ଚିତ୍ର। ବର୍ତ୍ତମାନ ତାହେଲେ କ'ଣ କରିବା, ଯେକୌଣସି ଏକ ସରଳରେଖା ନେବା। ଯେକୌଣସି ଏକ ସରଳରେଖା ନେଲେ, ସରଳରେଖା ଉପରେ ଗୋଟେ ବିନ୍ଦୁ ନେଲେ, ବିନ୍ଦୁ ଉପରେ ଆମେ କ'ଣ କରିବା, 45 ଡିଗ୍ରୀ କୋଣ ଅଙ୍କନ କରିବା। ଏଇ ଯୋଉ ବିନ୍ଦୁକୁ ନାଁ ଦେଲେ ଆମେ କ'ଣ, ସି। ଯେକୌଣସି ଏକ ସରଳରେଖା ଅଙ୍କନ କଲେ, ସରଳରେଖାର ଗୋଟେ ବିନ୍ଦୁ ନେଲେ, ବିନ୍ଦୁର ନାଁ ଦେଲେ ସି। ସି ପରେ ବର୍ତ୍ତମାନ ଆମେ କେତେ 45 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, ଇଏ 60, ଇଏ 60, ଇଏ ତୁମର 90 ଗଲା। 90କୁ ବର୍ତ୍ତମାନ ହାଫ୍ କରିବା ଫ୍ରେଣ୍ଡସ୍। ଏଠି ଗୋଟେ ଚାପ ଅଙ୍କନ କରିବା, ଏଠି ଗୋଟେ ଚାପ ଅଙ୍କନ କରିବା। ଏଇଟା ହେଉଛି 45 ଡିଗ୍ରୀ, ବୁଝିପାରିଲେ? 45କୁ କ'ଣ କରିବା, ଟିକେ ତଳ ପଛକୁ ଲମ୍ବେଇ ଦେବା ଫ୍ରେଣ୍ଡସ୍। ଲମ୍ବେଇ ଦେଲେ, ଲମ୍ବେଇ ଦେଲା ପରେ ଏବେ ଆମେ କ'ଣ କରିବା, ସି ଡି ଅଙ୍କନ କରିବା। ଏଠି ରଫ୍ ଚିତ୍ର ଦେଖ, ସି ଡି, ସି ଡି ମୋର କେତେ ଅଛି, 1.5 ସେଣ୍ଟିମିଟର ଅଛି। 1.5 ସେଣ୍ଟିମିଟର ସ୍କେଲ ଉପରେ କମ୍ପାସ ସାହାଯ୍ୟରେ ମାପିକି ନେବି। ମାପିକି ନେଇ ସାରିଲା ପରେ ମୁଁ କ'ଣ କରିବି, ସି ବିନ୍ଦୁରେ କମ୍ପାସର ମୁଣ୍ଡ ରଖିବି, ଏପଟେ ଚାପ ଅଙ୍କନ କରିବି, ଯୋଉଠି ଛେଦ କରିବ ତାର ନାଁ ଦେବା ଡି। ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥାଟି ମଧ୍ୟ ଅଛି, ସିବି 6 ସେଣ୍ଟିମିଟର ଦିଆହେଇଛି। ତାହେଲେ ସି ବିନ୍ଦୁରେ କମ୍ପାସର ମୁଣ୍ଡ ରଖିବି ଏବଂ 6 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କରିବି। ସରଳରେଖାକୁ ଯୋଉଠି ଛେଦ କରିବ ତାହା ନାଁ ଦେବା ବି। ଏଇଟା ଆମର କେତେ ଆସିଲା, 6 ସେଣ୍ଟିମିଟର। ଇଏ ତୁମର ଦତ୍ତ ଥିଲା। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ସି ବି ସରି ଡିବି କିମ୍ବା ବିଡି କୁ ସଂଯୋଗ କରିଦେବା। ଏବେ ଡିବି କୁ ସଂଯୋଗ କରିଦେଲେ, ବୁଝିପାରିଲେ କି ନାହିଁ? ଆଚ୍ଛା, ବର୍ତ୍ତମାନ ଫ୍ରେଣ୍ଡସ୍ କ'ଣ କରିବା, ଡିବି ଯୋଉ ବାହୁଟା ପାଇଲେ, ସେ ଡିବି କୁ କ'ଣ କରିବା, ଆମେ ସମଦ୍ୱିଖଣ୍ଡ କରିଦେବା। ଚାଲ ସମଦ୍ୱିଖଣ୍ଡ କରିଦେବା ଏମିତି। ଏଇ ଯୋଉ ଡି ବିନ୍ଦୁରେ କମ୍ପାସର ମୁଣ୍ଡ ରଖିବ, ଚାପ ଅଙ୍କନ କରିବ, ଏପଟେ ମଧ୍ୟ ସେମିତି ଚାପ ଅଙ୍କନ କରିଦେଲ। ଠିକ ସେମିତି ବି ବିନ୍ଦୁରେ କମ୍ପାସର ମୁଣ୍ଡଟାକୁ ରଖିବ, ଏପଟେ ଚାପ ଅଙ୍କନ କରିଦେଲ, ଏପଟେ ମଧ୍ୟ ଚାପ ଅଙ୍କନ ହେଇଗଲା। ବର୍ତ୍ତମାନ ଆକୁ ବିଡି କୁ ସମଦ୍ୱିଖଣ୍ଡ କରିଦେଲ। ସମଦ୍ୱିଖଣ୍ଡ କରିକି ସିଧା ବଢେଇ ଦବ। ବଢେଇ ଦେଲା ପରେ ଆମର ଡିସି କୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଏ। ବର୍ତ୍ତମାନ ଏ ବି ସଂଯୋଗ କରିଦିଅ, ବୁଝିପାରିଲେ? ତାହେଲେ ବର୍ତ୍ତମାନ ଆମେ ପାଇଲେ ଏ ବି ସି ଏକ ଆବଶ୍ୟକ କଣ ତ୍ରିଭୁଜ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଏଇ ଟାଇପର ଅଙ୍କନ ବହୁତ ଇଜି। 6B ବି ଯଦି କନସେପ୍ଟଟା ବୁଝିପାରିଲେ ତାହେଲେ ନିହାତି ଆମେ ଏଇଟା ବହୁତ ଇଜିଲି ଅଙ୍କନ କରିପାରିବା। ଫ୍ରେଣ୍ଡସ୍, ଗୋଟେ କଥା ଆମେ ବେଳେବେଳେ କନଫ୍ୟୁଜ ହେଉଥିବେ, ଏଟା 1.5 ପଛକୁ କାହିଁ ନେଲା। ଯଦି 1.5 ପଛକୁ ନଉଛେ, ତାମାନେ ଭଲସେ ଲକ୍ଷ୍ୟ କର, ଏଇ ଯୋଉ ତ୍ରିଭୁଜ କୋଉଟା ADB, ADB ତ୍ରିଭୁଜରେ ଆମର କ'ଣ ହବ ନା ବାହୁ ଦିଟା ସମାନ ହେଇଯିବ। ବୁଝିପାରିଲେ କି? ବାହୁ ଦିଟା ସମାନ ହେଲା ମାନେ ସମବାହୁ ତ୍ରିଭୁଜ ହେଇଯିବ। ସମବାହୁ ତ୍ରିଭୁଜ ହେଲା ମାନେ ଆମେ ଜାଣିଛେ ତାର ଭୂମିକି ଯଦି ସମଦ୍ୱିଖଣ୍ଡ କରିବା, ସିଧା ଉପରେ ଯଦି ଛେଦ କରିବ, ସେ ବିନ୍ଦୁଟା ନାଁ ହଉଛି ଏ ହବ, ଯୋଉଥିପାଇଁ କି ଏ ଦିଟା ସମାନ ହବ। ବାହୁ ଦିଟା ସମାନ ଏଇଥିପାଇଁ କଲେ କି ଏଟା ପଛକୁ, ଏଟା କମ ଥିଲା, 1.5 କମ ଥିଲା, ସେଥିପାଇଁ ପଛକୁ ନେଇ ଆସିକି ତା ସହିତ ସମାନ କଲେ, ସମଦିଗ ତ୍ରିଭୁଜ କଲେ। ଠିକ ଅଛି ଫ୍ରେଣ୍ଡସ୍, ଏଇ ଟାଇପର କନସେପ୍ଟ ହିଁ ନେଇକି ଆମେ ତାହେଲେ ଅଲଗା ଗୁଡାକ ହିଁ କରିବା, ଡବଲ I, triple I, IV ଯେତିକି ଅଛି ଆମେ ଦେଖିପାରିବା। ସେ ସବୁ ଜିନିଷ, ସବୁ ପଏଣ୍ଟ ଗୁଡାକ ଆମର କ'ଣ ହବ ନା ଏଇ ଟାଇପର ଅଙ୍କନ ହବ। ତାହେଲେ ସେଇଟା ସମସ୍ତେ ବୁଝିପାରୁଥିବେ ବୋଲି ଆଶା। ବର୍ତ୍ତମାନ ଆମେ ଯିବା 2 ନମ୍ବରକୁ। ଚାଲନ୍ତୁ, 1 ନମ୍ବର ସବୁ ଯାକ ବିଟ୍ ଏଇ ଟାଇପର ହବ। ବର୍ତ୍ତମାନ
ନେକ୍ସଟ ଆମେ ଷ୍ଟାର୍ଟ କରିବା
ଅନୁଶୀଳନୀ 6B ର 2 ନମ୍ବରଟା। 1 ନମ୍ବରଟା ଆମେ ଦେଖିଲେ, 1 ନମ୍ବର ଯେତିକି ବିଟ୍ ଅଛି, ଚାରିଟା ବିଟ୍ ଥିଲା, ସେ ସବୁ ସେମ୍ ହବ। ସେଥିପାଇଁ ବର୍ତ୍ତମାନ ଆମେ ସେଗୁଡ଼ାକୁ ସ୍କିପ୍ କରିବା ଫ୍ରେଣ୍ଡସ୍। କିନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 2ରେ ଯୋଉ ଅଲଗା ଟାଇପର କ୍ୱେଶ୍ଚନ ଅଛି, ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ନମ୍ବର 2ରେ ଯଦି କରିଦେଲେ 3 ନମ୍ବରଟା ମଧ୍ୟ ସେଇ ଟାଇପର ଅଛି। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମେ ଏଥିରେ ପ୍ରଥମେ ଆମେ ରଫ ଚିତ୍ରଟା କରିବା। ଯେତେବେଳେ ଆମର କୌଣସି କ୍ୱେଶ୍ଚନରେ ଉଚ୍ଚତା ଥିବ, ତାହେଲେ ଅଙ୍କନଟା ମଧ୍ୟ ଉଚ୍ଚତାରୁ ଷ୍ଟାର୍ଟ ହବ, ସବୁବେଳେ ମନେ ରଖିବେ। ଠିକ ଅଛି, ତାହେଲେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଗୋଟେ ରଫ ଚିତ୍ରଟା କରୁଛେ। ମାନେ ରଫ ଚିତ୍ରରେ ବର୍ତ୍ତମାନ ଆମେ କଣ ଭୂମିଟା ନେଇଯିବା। ଭୂମିଟା ନେଇ ସାରିଲା ପରେ ତାପରେ ଗୋଟେ ବିନ୍ଦୁ ନେଇଯିବା। ବିନ୍ଦୁଟା ହଉଛି ନା ମନେକର ଦବା ଆମେ ଡି। ଡି ନା ଦେଲେ ଡି ଉପରେ ଆମେ 90 ଡିଗ୍ରୀ ଅଙ୍କନ କରିବା, ଯେହେତୁ ଆମେ ଉଚ୍ଚତା ଅଙ୍କନ କରୁଛେ। ଅଙ୍କନ କରିକି ସିଧା ଆମେ ବଢେଇ ଦେଲେ। ଠିକ ଅଛି, ବଢେଇ ଦେଲା ପରେ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଆମେ ତଳକୁ ଟିକେ ଆସିବା। ତଳକୁ ଆସିଲେ ତଳକୁ ଲମ୍ବେଇ ଦେଲେ, ଯୋଉଟା ଆମେ ଯୋଉ ଉଚ୍ଚତା ଅଙ୍କନ କରୁଥିଲେ ତାକୁ ତଳକୁ ଲମ୍ବେଇ ଦେଲେ। ଲମ୍ବେଇ ଦେଲା ପରେ କଣ କରିବା ନା 1 ସେଣ୍ଟିମିଟର ଗୋଟେ ଚାପଟେ ଅଙ୍କନ କରିବା ତଳକୁ। ଠିକ ଅଛି, ତାହେଲେ ଡି ବିନ୍ଦୁରେ କମ୍ପାସ, ଏଟା ଡି ଦେଖନ୍ତୁ ଭଲସେ ଲେଖିଦେବା, ଏଟା ଡି। ତାହେଲେ ଡି ବିନ୍ଦୁରେ କମ୍ପାସର ମୁନଟାକୁ ରଖିବେ, ରଖି ସାରିଲା ପରେ 1 ସେଣ୍ଟିମିଟର ଗୋଟେ ଚାପ ତଳକୁ ଅଙ୍କନ କରିବେ। ଠିକ ଅଛି, ତାହେଲେ ଏଟା ଆମର କେତେ 1 ସେଣ୍ଟିମିଟର। ତାହେଲେ ଏଇ ଯୋଉଠି ଛେଦ କରିବ ତା ନାଁ ଦେବା ଆମେ ମନେକର ଡି ଡ୍ୟାସ୍। ଠିକ ଅଛି, ଡି ଏବଂ ଡି ଡ୍ୟାସ୍। ବର୍ତ୍ତମାନ ଡି ଡ୍ୟାସ୍ ରେ ଆମେ କଣ କରିବା, 75 ଡିଗ୍ରୀ କୋଣ ଅଙ୍କନ କରିବା। ଠିକ ଅଛି, 75 ଆମେ ଜାଣିଛେ ଏଟା ହଉଛି 90 ଡିଗ୍ରୀ, ଏଟା ହଉଛି 60, ଏଇ ମଧ୍ୟରେ ହଉଛି 75। ଠିକ ଅଛି, ଆଚ୍ଛା ଗଲା 75 ଫ୍ରେଣ୍ଡସ୍, ଏଟା ଆମର କେତେ ତାହେଲେ 75। ମନେ ରଖିଥିବେ ରଫ ଚିତ୍ର ଅଙ୍କନ କରୁଛେ, ତାହେଲେ ଯୋଉଠି ଛେଦ କରିବ ତା ନାଁ ଦେବା ବି। ଠିକ ଅଛି, ଆଚ୍ଛା ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଯୋଉ ବି ଏବଂ ଡି ଡ୍ୟାସ୍ ଯୋଉ ବାହୁଟା ପାଇଲେ ତାକୁ ଆମେ କଣ କରିବା, ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିକି ସିଧା ଲମ୍ବେଇ ଦେବା। ଲମ୍ବେଇ ଦେବା। ଏବେ ବର୍ତ୍ତମାନ ଉଚ୍ଚତାକୁ ଯେଉଁଠି ଛେଦ କରିବ ତା ନାଁ ଦେବା ଆମେ କଣ ନା ଏ। ଠିକ ଅଛି, ଆଚ୍ଛା ତାପରେ ଆଉ କଣ ଦତ୍ତ ଅଛି କି ସମବାହୁ ତ୍ରିଭୁଜ କହିଛି, ଆଉ କିଛି ଦତ୍ତ ନାହିଁ। ବର୍ତ୍ତମାନ ଟିକେ ସଂଯୋଗ କରିଦିଅ, ଏ ବି ସଂଯୋଗ କରିଦେଲେ ଏ ବି ଆମେ ଦୈର୍ଘ୍ୟ ପାଇଗଲେ। ଠିକ ଅଛି, ଏ ବି ବାହୁର ଦୈର୍ଘ୍ୟ ପାଇଗଲେ। ବର୍ତ୍ତମାନ ଏ ବି କୁ ଆମେ କଣ କରିବା, ଗୋଟେ କମ୍ପାସ ସାହାଯ୍ୟରେ ମାପିକି ନେଇଯିବା। ନେଇ ସାରିଲା ପରେ ଏପଟେ ଚାପ ଅଙ୍କନ କରିବା, ଯୋଉଠି ଛେଦ କରିବ ତା ନାଁ ଦେବା ଆମେ କଣ ସି। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଏ ବି ସି ଆବଶ୍ୟକ ସମବାହୁ ତ୍ରିଭୁଜ, ଅର୍ଥାତ୍ ସବୁ ବାହୁ ଯାକ ବର୍ତ୍ତମାନ ଆମେ ମାପିକି ଦେଖିବା ସବୁ ବାହୁ ଯାକ ସମାନ ହବ। ଏଇ ଟାଇପର ବର୍ତ୍ତମାନ ଅଙ୍କନ କରିବା। ଏଇଟା ଆମର ରଫ ଚିତ୍ର ଥିଲା, ଚାଲନ୍ତୁ ଆମେ ରିଏଲ ଚିତ୍ରଟା ଅଙ୍କନ କରିବା। ତାହେଲେ ଫ୍ରେଣ୍ଡସ୍ କଣ କରିବା, ଯେକୌଣସି ଏକ ସରଳରେଖା ନେବା, ଯେକୌଣସି ଏକ ସରଳରେଖା ନେବା, ସରଳରେଖା ଉପରେ ଗୋଟେ ବିନ୍ଦୁ ନେବା, ବିନ୍ଦୁର ନାଁ ଦେଲେ ଡି। ଠିକ ଅଛି, ତାହେଲେ ଡି ବିନ୍ଦୁରେ ଆମେ କଣ କରିବା, ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କୋଣ ଅଙ୍କନ କରିକି ସିଧା ଉପରକୁ ବଢେଇ ଦେବା, ଉପରକୁ ବଢେଇବା ସହିତ ତଳକୁ ମଧ୍ୟ ଲମ୍ବେଇ ଦେବା। ଠିକ ଅଛି ଫ୍ରେଣ୍ଡସ୍, ତାପରେ ଆମେ କଣ କରିବା, ଡି ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା, ଯେହେତୁ ତାଙ୍କର ଦୈର୍ଘ୍ୟ ଏବଂ ଉଚ୍ଚତାର ଡିଫରେନ୍ସ କିମ୍ବା ଅନ୍ତର ହଉଛି 1 ସେଣ୍ଟିମିଟର ଦେଇଛି। ତାହେଲେ 1 ସେଣ୍ଟିମିଟର ଗୋଟେ ସ୍କେଲ ଉପରେ ମାପିକି ନେଇଯିବା କମ୍ପାସ ସାହାଯ୍ୟରେ। ନେଇ ସାରିଲା ପରେ କମ୍ପାସର ମୁନଟାକୁ ଏଠି ରଖିବା ଏବଂ ଏପଟେ ଚାପ ଅଙ୍କନ କରିବା। ଏଟା 1 ସେଣ୍ଟିମିଟର। ତାହେଲେ 1 ସେଣ୍ଟିମିଟର ଯୋଉଠି ଛେଦ କରିବ ତାକୁ ଆମେ କଣ କରିବା, ଡି ଡ୍ୟାସ୍ ନାଁ ଦେବା। ରଫ ଚିତ୍ର ଦେଖିବେ, ଡି ଡ୍ୟାସ୍ ଦେଇଛି ହେଲା। ବର୍ତ୍ତମାନ ଡି ଡ୍ୟାସ୍ ଫ୍ରେଣ୍ଡସ୍ କଣ ହବ, 75 ଡିଗ୍ରୀ କୋଣ ଅଙ୍କନ କରିବା। 75 କେତେ ନା 75। 75 କେମିତି ଅଙ୍କନ କରାଯାଏ ଆମେ ଜାଣିଛେ, 90 ଏବଂ 60କୁ ଆମେ ହାଫ୍ କରିଦେବା, ଅଟୋମେଟିକ ଆମର 75 ପଳେଇ ଆସିବ। ଚାଲନ୍ତୁ, ତାହେଲେ ଏଟା ଆମର 60, ଏଟା 60, ତାହେଲେ ଏଟା ଆମର 90, ମଝିଟା ହଉଛି 90 ହେଲା ଫ୍ରେଣ୍ଡସ୍। 90 ଏବଂ 60କୁ ଆମେ ଦି ଭାଗ କରିଦେବା, ହାଫ୍ କରିଦେବା। ହାଫ୍ କରିଦେଲେ ଏଟା ପଳେଇ ଆସିବ ଆମର 75 ଡିଗ୍ରୀ। ବୁଝିପାରିଲେ କି ନାହିଁ? 75 ଡିଗ୍ରୀ ହେଲା। ବର୍ତ୍ତମାନ ଏଇ ତୁମର ସରଳରେଖାକୁ ଯୋଉଠି ଛେଦ କରିବ ତା ନାଁ ଦେବା ଆମେ ବି। ତାହେଲେ ବି ବିନ୍ଦୁ ପାଇଗଲେ। ବର୍ତ୍ତମାନ ବି ଏବଂ ଡି ଡ୍ୟାସ୍ କୁ ସମଦ୍ୱିଖଣ୍ଡ କରିଦେବା। ଚାଲ, ତାହେଲେ ଏଟା ସମଦ୍ୱିଖଣ୍ଡ କଲେ ଆମେ ପାଇବା ଫ୍ରେଣ୍ଡସ୍, ସମଦ୍ୱିଖଣ୍ଡ କରିକି ତାକୁ ଲମ୍ବେଇ ଦେବା। ସମଦ୍ୱିଖଣ୍ଡ କରିକି ଲମ୍ବେଇ ଦେଲେ ଯେତେବେଳେ ଉଚ୍ଚତାକୁ କୌଣସି ଏକ ବିନ୍ଦୁରେ ଛେଦ କଲା, ଯୋଉ ବିନ୍ଦୁରେ ଛେଦ କଲା ତା ଭାବେ ଏ। ବର୍ତ୍ତମାନ ଏ ବି କୁ ସଂଯୋଗ କରିଦେବା। ବୁଝିପାରିଲେ କି ନାହିଁ? ଏ ବି କୁ ସଂଯୋଗ କରିଦେଲେ, ସଂଯୋଗ କଲା ପରେ ଏ ବି ର ଦୈର୍ଘ୍ୟ ଆମେ ପାଇଗଲେ। ଏ ବି ର ଦୈର୍ଘ୍ୟକୁ ବର୍ତ୍ତମାନ କଣ କରିବା ନା କମ୍ପାସ ସାହାଯ୍ୟରେ ମାପିକି ନେବା। ମାପିକି ନେଇକି ବି ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା, ଏପଟେ ଛେଦ କରିବା। ମାନେ ଏତିକି ମାପିକି ନେଲି, ମାପିକି ନେଇକି ଏପଟେ ଚାପ ଅଙ୍କନ କରିଦେବା। ତୁମ ସରଳରେଖାକୁ ଯେଉଁଠି ଛେଦ କରିବ ତା ନାଁ ଦେବା ସି। ବୁଝିପାରିଲେ? ବର୍ତ୍ତମାନ ଏ ସି କୁ ସଂଯୋଗ କରିଦେବା। ସଂଯୋଗ କରିଦେଲା ପରେ ଏବେ ଏ ବି ସି ଆବଶ୍ୟକ ତ୍ରିଭୁଜ ପାଇଲେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏତିକି ସିନା ଅଙ୍କନ କରିଦେଲି, କିନ୍ତୁ କଥା ହଉଛି କ'ଣ, ଏଠି ଏଇ ଯୋଉ 75 ଡିଗ୍ରୀ କାହିଁକି ଅଙ୍କନ କଲେ, ବୁଝିପାରିଲେ କି? କନସେପ୍ଟ ଦେଖ, ମାନେ 75 ଡିଗ୍ରୀ ଏଇ ପାଖରେ ଅଙ୍କନ କରିବାର ଉଦ୍ଦେଶ୍ୟ କ'ଣ, ଏଟା ଟିକେ ଦେଖ। ଅଙ୍କନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଦେଖନ୍ତୁ, ଇଏ ଆମେ ଜାଣିଛେ ତୁମର ଦେଖ, ABC ଏକ କ'ଣ ସମବାହୁ ତ୍ରିଭୁଜ, ମାନେ ସମବାହୁ ତ୍ରିଭୁଜ ନା ପ୍ରତ୍ୟେକ କୋଣ କେତେ ଲେଖା ହବ? ଏଇ 60 ଡିଗ୍ରୀ ଲେଖା ହବ। ଯଦି ଇଏ 60 ହେଲା, ଇଏ ମଧ୍ୟ 60 ହବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ତା ଉଚ୍ଚତା, ତାହେଲେ ଏଇ ଯୋଉ ଜାଗାଟାକୁ କଣ କରିବ ନା ସମଦ୍ୱିଖଣ୍ଡ କରି ଏପଟେ 30, ଏପଟେ 30 ହେଲା, ତାହେଲେ କଣ ହେବ? 30 ଡିଗ୍ରୀ ହବ। ବୁଝିପାରିଲେ କି ନାହିଁ? ତାହେଲେ ଟିକେ ଚିନ୍ତା କର, ଇଏ ତୁମର ABD dash ତ୍ରିଭୁଜ କଥା, ABD dash ତ୍ରିଭୁଜ କଥା ଚିନ୍ତା କର। ଯେତେବେଳେ ଏଟାକୁ 1 ସେଣ୍ଟିମିଟର ଲମ୍ବାଇ ଦେଲି, ଏଇ ବାହୁ ଏଇ ବାହୁ ପରସ୍ପର ସମାନ ହେଇଗଲା, ଅର୍ଥାତ୍ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। କନସେପ୍ଟ ଆଗରୁ ବି ପଢିକି ଆସିଛି। ଯଦି ସମାନ ହେଇଗଲା, ତାହେଲେ ଏଟା ଯଦି 30 ଡିଗ୍ରୀ ହବ, ଏ ଦିଟା ମିଶି କେତେ ହବ? କେତେ ହବ? ଆମର ତିନିଟା ମିଶିକି ଆକ୍ଚୁଆଲି 180 ହେବା କଥା, ତାହେଲେ 30 ଫେଡ଼ି ଦେଲେ କେତେ ହଉଛି? 150 ହେବା କଥା, କାରଣ ଏଇ ଦିଟା ପୁଣି ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ କୋଣ ଯେତିକି ହବ, ଏଇ କୋଣ ମଧ୍ୟ ସେତିକି ହବ। ବୁଝିପାରିଲେ କି ନାହିଁ? ତାହେଲେ ପ୍ରତ୍ୟେକ କେତେ ଲେଖା হবে ନା 150, ମାନେ ବି କୋଣ ଏବଂ ଡି ଡ୍ୟାସ୍ କୋଣ କେତେ ଲେଖା হবে ନା 150 ଡିଭାଇଡେଡ ବାଇ 2, କେତେ? 75। ତାହେଲେ ଏଇଟା ମଧ୍ୟ 75 ହବ, ଏଇଟା ମଧ୍ୟ 75 ହବ। ସେଇ ଅନୁସାରେ କନସେପ୍ଟଟା ପକେଇକି ଏଠି 75 ଡିଗ୍ରୀ କୋଣ ଅଙ୍କନ କଲି। ଅଙ୍କନ କରି ଆଗକୁ ବଢ଼େଇ ଦେଲି, ଯୋଉଠି ଛେଦ କଲା ବି ନାଁ ଦେଇଦେଲି। ବର୍ତ୍ତମାନ ବି ଡି ଡ୍ୟାସକୁ ସମଦ୍ୱିଖଣ୍ଡ କରିକି ଉପରକୁ ବଢ଼େଇ ଦେଲି, ଯୋଉଠି ଛେଦ କଲା ଏ ନାଁ ଦେଲି। ଏ ବି ସଂଯୋଗ କରିଦେଲି। ଏ ବି କୁ କଣ କଲି ନା କମ୍ପାସ ସାହାଯ୍ୟରେ ମାପି ନେଲି। ମାପି ସାରିଲା ପରେ ବି ବିନ୍ଦୁରେ କମ୍ପାସର ମୁଣ୍ଡଟାକୁ ରଖିକି ଏପଟେ ଛେଦ କରେଇଲି। ସରଳ ରେଖାକୁ ଯୋଉଠି ଛେଦ କଲା ତା ନାଁ ଦେଲି ସି। ବର୍ତ୍ତମାନ ଏସି କୁ ସଂଯୋଗ କରିଦେଲା ପରେ ABC ଆବଶ୍ୟକ ତ୍ରିଭୁଜ ପାଇଲି। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଏଇଟା ବହୁତ ଅଙ୍କନ ଇଜି ମଧ୍ୟ, କନସେପ୍ଟଟା ବୁଝିଗଲା ପରେ। ଠିକ ଅଛି, ମାନେ ଏଇ ଟାଇପର ଯଦି ଅଙ୍କନ ଗୁଡ଼ାକ ଜାଣିବା ପାଇଁ ଚାହାନ୍ତି ନିହାତି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।